ମେଡିକାଲ ଭିତରେ ପଶିଲା ଚୋର, ଚୋରି କଲା ମୋବାଇଲ ଫୋନ, ଧରିଲେ ରୋଗୀଙ୍କର ସମ୍ପର୍କୀୟ, ଦେଲେ ପୋଲିସରେ ଜିମା। ତେବେ ଏଭଳି ଘଟଣା ଘଟିଛି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ। ଗତକାଲି ରାତ୍ରି ସମୟରେ ସବୁ ଶୋଇଥିବା ବେଳେ ଏହି ଯୁବକ ଜଣକ ମେଡିକାଲ ଭିତରେ ପଶି ମୋବାଇଲ ଚୋରି କରୁଥିଲେ। ପରେ ରୋଗୀଙ୍କ ସମ୍ପର୍କୀୟ ଉଠି ପଡ଼ିବାରୁ ହଠାତ୍ ଦେଖିବାକୁ ପାଇଥିଲେ ଯୁବକ ମୋବାଇଲ ଚୋରି କରୁଥିବାର ଦୃଶ୍ୟ। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ ରୋଗୀଙ୍କର ସମ୍ପର୍କୀୟ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚୋରକୁ କାବୁ କରିବା ସହିତ ଥାନାକୁ ନେଇ ଆଜି କୋର୍ଟ ଚାଲାଣ କରିଥିବା ପୋଲିସ ତରଫରୁ ସୂଚନା ମିଳିଛି।
କିଛି କହିବାର ଦରକାର ନାହିଁ।
ମୁଁ ଏଠି କେବେ ଆସୁନି, ଆଉ ସେଇଦିନ ମୁଁ ଇଏ ଥିଲା, ସେଟା ତାଙ୍କର ଆସିକି।
ଆଜି କଣ ନେଇଛି? ଆଜି ମୋବାଇଲ କଲ୍ କରୁଛ ନା ଥାନାରୁ?
ମୋବାଇଲ ଚୋରି କରୁଥିଲା, ତାକୁ ଧରା ହେଇଛି। ବାସ୍। ଆଜ୍ଞା, ଧରିକି ରଖିଛି ପୁରା।
गंगा स्टार्ट किया, माँ उसका कवर बाहर निकल कर।
ଟାଉନ ଥାନାରୁ କେତେ ସମୟ ଲାଗୁଛି ଆସିବା ପାଇଁ? 2 ମିନିଟରେ ଯାଉଛି।